କରୋନା ଆକ୍ରାନ୍ତଙ୍କ ଶବଦାହକୁ ନେଇ ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ନିକଟ ସୁନାରୀପୋଷି ଗାଁ ନିକଟ ଜଙ୍ଗଲରେ ଜଣେ କରୋନା ଆକ୍ରାନ୍ତ ବୃଦ୍ଧାଙ୍କ ଶବଦାହକୁ ନେଇ ଖଣ୍ଡଯୁଦ୍ଧ। ଶବ ସତ୍କାର ପାଇଁ ଯାଇଥିବା ପ୍ରଶାସନିକ ଅଧିକାରୀଙ୍କୁ ଠେଙ୍ଗା ବାଡ଼ି ଧରି ଘେରାଉ କଲେ ଗାଁ ଲୋକେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଗାଁ ଲୋକେ ମାନିବାକୁ ନାରାଜ। ଘଟଣାସ୍ଥଳରେ ପୋଲିସ ଗାଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଗତକାଲି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସି ହାଣ୍ଡିଫୁଟା ଗାଁର ଜଣେ ବୃଦ୍ଧା କରୋନା ସଂକ୍ରମିତ ଜଣାପଡ଼ିଥିଲେ। ପରେ କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଥିଲା। କରୋନାରେ ଆକ୍ରାନ୍ତ ବୃଦ୍ଧାଙ୍କ ଶବ ପୋଡ଼ିବାକୁ ପ୍ରଶାସନ ପକ୍ଷରୁ କେନ୍ଦୁଜିଆଣି ପଞ୍ଚାୟତ ସୁନାରୀପୋଷି ନିକଟରେ ଥିବା ଜଙ୍ଗଲ ନିକଟକୁ ନିଆଯାଇଥିଲା। ସ୍ଥାନୀୟ ବିଡିଓ, ତହସିଲଦାର, ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଓ ଠାକୁରମୁଣ୍ଡା ଥାନା ପୋଲିସ ଆକ୍ରାନ୍ତ ମୃତଦେହକୁ ପୋଡ଼ିବାକୁ ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଠେଙ୍ଗା ବାଡ଼ି ଧରି ଆକ୍ରାନ୍ତ ଶବଟିକୁ ସେଠାରେ ନ ପୋଡ଼ିବାକୁ ଜିଦ୍ ଧରିଥିଲେ। ଅଧିକାରୀମାନଙ୍କୁ ଘେରାଉ କରି ରଖିବା ସହ ତୁରନ୍ତ ସେଠାରୁ ଆକ୍ରାନ୍ତ ଶବଟିକୁ ଅନ୍ୟତ୍ର ନେଇଯିବାକୁ ଦାବି କରୁଥିଲେ।
ଆମ ସୁନାରୀପୋଷି ଗାଁରେ ଡେଡ୍ ବଡି ଆଣିକି ପୋଡ଼ୁଛନ୍ତି। ସେଇଥିପାଇଁ ଆମେ ଗାଁ ସାରା ପୁଅ ଝିଅ ବୋହୂ ସମସ୍ତେ ଆସିକି ଆମେ ମନା କରୁଛୁ ଯେ ଆପଣ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ମୃତଦେହକୁ ନେଇକି ଏଠି ଯିବେ।
ବ୍ଲକରେ ଯେଉଁ କୋଭିଡ଼ରେ ଜଣେ ପେସେଣ୍ଟ ମରିଲେ, ସିଏ ତାକୁ ଆଣିକି ଏଇ ଆମ ଗାଁରେ ପୋଡ଼ୁଛନ୍ତି। ଆମେ ତ ସାର୍ ଆଦିବାସୀ ଲୋକ, ଆମର ଜଙ୍ଗଲ ସାଙ୍ଗରେ ସବୁବେଳେ ଆମେ ଯିବା ଆସିବା କରୁଛୁ। ଆମର ଦାବି ରହୁଛି ଯେ ଏଇ ଯେଉଁ ପେସେଣ୍ଟକୁ ଆଣିଥିଲେ ତାକୁ ନେଇଯାଆନ୍ତୁ, ଆଉ ଏଠି କେବେ ବି ଆଉ ସେଇ ପେସେଣ୍ଟକୁ ଆଣିବେ ନାହିଁ, ଆଉ କେବେ ବି ଏଠି ପୋଡ଼ିବେ ନାହିଁ କୋଭିଡ଼ ପେସେଣ୍ଟକୁ। ଏହା ହେଉଛି ଆମର ଦାବି।